ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଇଥିଲାଗି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଏଇଠି ଆମେ ସବୁ ପୋଖରୀକୁ ଆସିଛୁ। ପୋଖରୀରେ ଗାଧେଇ ସାରିକିନି ଡଙ୍ଗା ଭସେଇବୁ। ଆଗ ଏଇଠି ଗାଧେଇ ସାରିଲୁଣୁ। ଆଉ ଗାଁ ପୋଖରୀରେ ବହୁତ ଭିଡ଼ ଲାଗିଛି ଆଉ ସମସ୍ତେ ବି ଆସିଛନ୍ତି ଆମ ସାହିରୁ। ଆଉ ଏଇଠି ଆମେ ଡଙ୍ଗାଟାକୁ ସଜାଉଛି ମୁଁ। ଡଙ୍ଗାରେ କ'ଣ କ'ଣ ଦିଅନ୍ତି? ସେଥିରେ ଫୁଲ ଆଉ ଗୁଆ, ପାନ, ଦୀପ। ଆଉ ଯିଏ ଦୀପ ଆଣିଥିବ, କିଏ କ୍ୟାଣ୍ଡେଲ୍ ଲଗେଇବ, ଧୂପକାଠି, ଏମିତି ବୋଇତକୁ ବନ୍ଦେଇକିନି ସମସ୍ତେ ହେଉଛି ପୂଜା କରିକିନି ଡଙ୍ଗା ଭସାଯାଏ। ଆମର ଡଙ୍ଗା କହୁଛୁ। ଆଉ ଏଇଠି ଲିପି ଦେଖନ୍ତୁ ଧରିଛି ଭସେଇବ ବୋଲି। କୁନି ପୁଅ ମନୀଷା ଭସେଇ ସାରିଲେଣି ଆଉ ଏବେ ଲିପି ଭସାଉଛି। ଲିପି ଉଦି ଏଠି ଧରିକିନି ଠିଆ ହେଇଛି ଡଙ୍ଗାକୁ। ଏଠି ଉଦି ବି ଗଲା ଭସେଇବା ପାଇଁ। ଆଉ ଏଠି ମୁଁ ବାକି ଅଛି, ମୁଁ ତାପରେ ଭସେଇବି ସମସ୍ତେ ଭସେଇ ସାରିଲା ପରେ। ଏଇଠି ଦେଖନ୍ତୁ, ସମସ୍ତେ ଡଙ୍ଗା ଭସେଇ ସାରିଲେଣି, ସମସ୍ତଙ୍କର ଗଲାଣି, ଏପର୍ଯ୍ୟନ୍ତ ମୋର ଯାଇନି। ଆଉ ଏବେ ମୋ ଡଙ୍ଗା ମୁଁ ଆଣୁଛି। ମୋ ଡଙ୍ଗା ଏବେ ମୁଁ ଭସେଇବି। ଆଉ ଲିପି ବି ଭସେଇ ସାରିଲାଣି। ଚାଲନ୍ତୁ। ଆକା ମା ଭୁଇ ଗୁଆ ପାନ ଥୁଇ, ଗୁଆ ପାନ ତୋର, ମାସକ ଧର୍ମ ମୋର, ଏମିତି କହିକିନି ଡଙ୍ଗାକୁ ଭସାଯାଏ। ଆଉ ଡଙ୍ଗା ଭସେଇବା ଗୋଟେ ଖୁସି, ଆଉ ବର୍ଷକୁ ଥରେ ଆସେ, ଆଉ ସବୁବେଳେ ଆସେନି। ଆଉ ଏଇଠି ଆମେ ସମସ୍ତେ ଆସିଥିଲୁ ଆଉ ସବୁ ପିଲାମାନଙ୍କୁ ଧରିକିନି ଆଉ ଗାଧେଇ ପାଧେଇକିନି ଡଙ୍ଗା ଭସେଇକିନି ଗଲୁ। ଆଉ ଆମେ ସବୁ ଆମ ସାହିରୁ ଦେଖନ୍ତୁ କେମିତି ସବୁ ଆସିଛୁ। ଆମେ ଏବେ ଯାଉଛୁ କେମିତି। ଆମେ କେବେ ବି ପୋଖରୀରେ ଗାଧଉନୁ। ଆମକୁ ବେଶୀ ଖୁସି ଲାଗୁଛି, ଆମେ କାରଣ ପୋଖରୀକୁ ଆସୁନୁ ନା କେବେ ଗାଧେଇ ନାଇକି ଆସିଛୁ, ସେଇଥିଲାଗି ବେଶୀ ଖୁସି ଲାଗୁଛି। ଆଉ ଦେଲୁ ଟାଟା। ପଇସା କାହିଁ? ପଇସା ଏଇଟା ପଇସା, ପଇସାଟା ସେ ଚିହ୍ନିଛି। ଆମେ ରେଡ଼ି ହେଇକିନି ଏବେ ଆସିଲୁ ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରରେ ଯାତ୍ରା ହେଉଛି, ରାସ ପୂର୍ଣ୍ଣିମା। ଆଉ ଏଇଠି ଆମର ଡଙ୍ଗା ଆହୁରି ଭସା ହେଇନି, ଆହୁରି ଅଛି। ଆଉ ଇଏ ଯେଉଁ ଉଦି ବାବା ବସେଇ ନାହାନ୍ତି, ଆଉ ଉଦି ଭସେଇବ, କୁନି ପୁଅ ଭସେଇବ। ସେମାନେ ପୁଣି ରଖିଛନ୍ତି ତାଙ୍କ ଡଙ୍ଗା। କଦଳୀ ପଟୁଆରେ ଡଙ୍ଗା କରିଥିଲୁ, ଆମକୁ ବି ଭଲ ଲାଗିଲା। କଦଳୀ ପଟୁଆରେ ଡଙ୍ଗା ବନେଇଥିଲୁ ନିଜେ ହାତରେ। ଆଉ ଏଇଠି ଦେଖନ୍ତୁ, ସେମାନେ ଦୁଇ ଭାଇ ଯାକ ଭସଉଛନ୍ତି। ଆଉ ଏଇଠି ଉଦି ବାବା ବି ଭସେଇ ନାହାନ୍ତି, ନେଉଛନ୍ତି ଭସେଇବା ପାଇଁ। ଆମେ ଏମିତି ସମସ୍ତେ ଡଙ୍ଗା ଭସେଇଲୁ ଆଜି ଆଉ ବହୁତ ଖୁସି ଲାଗିଲା। ନଦୀରେ ଆମର ଇଚ୍ଛା ସବୁବେଳେ ଗାଧେଇବା ପାଇଁ। ନଦୀଟା ଆମର ପାଖ ନୁହଁ, ବହୁତ ଦୂର। ନାଇଁ, ପିଲାମାନେ ନଦୀକୁ ଦେଖିଲେ ଖୁସି ହେଇଯାଉଛନ୍ତି, ପାଣିରେ ଲାଗୁଛନ୍ତି। ମୋ ଝିଅ ବି ଏଠି କ'ଣ ହେଉଛି, ବସି ଠିଆ ହେଇଛି। ଆଉ ଦେଖନ୍ତୁ, ବହୁତ ଲୋକ ବହୁତ ହେଇଛନ୍ତି। ପାଖାପାଖି ଟାଇମ୍ ହେଲାଣି, ହେଇଥିଲା ସେଥିରେ 10, 10:30, 11ଟା ପାଖାପାଖି। ଦେଖନ୍ତୁ, ବହୁତ ଲୋକ ପର୍ଯ୍ୟନ୍ତ ଲୋକ ଡଙ୍ଗା ଭସଉଛନ୍ତି ଆଉ ବହୁତ ଲୋକ ହେଇଥିଲେ। ଦେଖନ୍ତୁ, ଉଦିତ ଆସୁନି, ଖାଲି ପାଣିରେ ଲାଗୁଛି ଦୁଇ ଜଣ ଯାକ, ଦୁଇ ଭାଇ ଯାକ। ଆମେ ଏମିତି ଡଙ୍ଗା ଭସେଇ ସାରିଲୁ, ଏବେ ଚାଲିଲୁ ମନ୍ଦିରକୁ ଆଉ ଯାତ୍ରା ଦେଖିବା ପାଇଁ। ବାବା ଗଲେଣି। ଆମେ ଏଇଠି ଟିକେ ଦହିବରା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ବି। ଆଉ ଏଠି ବହୁତ କଞ୍ଚା ଲଙ୍କା ପେଷ୍ଟ ସେ ପକାଇ ଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ବହୁତ ରାଗ ହେଇଥିଲା, ମୁଁ ଖାଇପାରିଲିନି। ଏତେ ମାନେ ରାଗ ଲାଗିଲା ଯେ ସାଙ୍ଗେ ସାଙ୍ଗେ ଖାଇସାରିକିନି ଗୋଟେ ଆଇସ୍କ୍ରିମ୍ ଯାଇକିନି ଖାଇଲି। ବହୁତ ରାଗ ହେଇଯାଇଥିଲା। ମୁଁ ତାଙ୍କୁ କହିଥିଲି ଟିକେ ରାଗ କର, ସେ କିନ୍ତୁ ଅଧିକ କରିଦେଇଥିଲେ। ୟାଙ୍କୁ ତ ବହୁତ ଭଲ ଲାଗିଲା, ରାଗ ରାଗ ଆଉ ଖାଇବାକୁ ଭଲ ଲାଗିବନି? ସେ ଖାଇଲେ। ଆଉ ପିଲାମାନେ ଖାଇପାରିଲେନି, ସେମାନେ ଖାଲି ଆଇସ୍କ୍ରିମ୍ ଖାଇଲେ। ଆଉ ଆମେ ଏମିତି ବୁଲାବୁଲି କଲୁ। ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି।
ଖେଳଣା ଆଉ ସବୁ ଯାହା ଯେମିତି ବିକ୍ରି ହେଉଛି। ଆଉ ଆପଣଙ୍କ ଇଚ୍ଛା ଯାହା କିଣିପାରିବେ। ଆଉ ଏମିତି ଆମେ ସବୁ ବୁଲାବୁଲି କଲୁ। ବୁଲାବୁଲି କରିକିନି ଏଇଠି ମୋ ଝିଅ ଆଇସ୍କ୍ରିମ୍ ଖାଉଛି। ଏବେ ଆମର ସରିଲା ବୁଲାବୁଲି, ଆମେ ଚାଲିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।